କଂଗ୍ରେସ ଆସିବାକୁ ଏଇ ଗୋଟିଏ ସର୍ତ୍ତ ରଖିଲେ ନବୀନ ପଟ୍ଟନାୟକ। ନବୀନ କହିଲେ, କଂଗ୍ରେସ ଯିବି ଯଦି ମୋ କଥାରେ ଚାଲିବ କଂଗ୍ରେସ। ନବୀନଙ୍କୁ ଆଣିବାକୁ କଂଗ୍ରେସ ନେତାଙ୍କ ମତ ଲୋଡ଼ିଲେ ରାହୁଲ ଗାନ୍ଧୀ। କଂଗ୍ରେସ ଆସିବେ ନବୀନ ପଟ୍ଟନାୟକ, ଆଉ ହେବେ ପିସିସି ସଭାପତି। ହେଲେ କଂଗ୍ରେସ ଆସିବାକୁ ଏଇ ଗୋଟିଏ ସର୍ତ୍ତ ରଖିଛନ୍ତି ନବୀନ ପଟ୍ଟନାୟକ, ଯାହା ପିସିସି ସଭାପତି ଘୋଷଣାରେ ବିଳମ୍ବ ହେଉଛି। ତେବେ କଂଗ୍ରେସ ନେତା ତାଙ୍କୁ ମାନିବେ କି ନାହିଁ ସେ ନେଇ ସନ୍ଦେହରେ ଅଛନ୍ତି ନବୀନ ପଟ୍ଟନାୟକ। ତେଣୁ ଏବେ ବି କଂଗ୍ରେସ ଯିବେ କି ନାହିଁ ସେ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ନବୀନ, ଯାହାକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଚାଲିଛି। ତେଣୁ ଏବେ ବି ଜାତୀୟ ଦଳ ଖୋଜିପାରୁନି ରାଜ୍ୟ ମୁଖିଆ। ରାଜ୍ୟ ପିସିସି ଭଙ୍ଗ ହେବାର ମାସେ ବିତିଗଲା, କିନ୍ତୁ କଂଗ୍ରେସ ବାଛିପାରୁନି ତାର ମୁଖିଆ। ନେତାଙ୍କ ନାଁ ଘୋଷଣା କରିବ କହି ଏବେ ବି ଆରମ୍ଭ କରିଛି ପ୍ରକ୍ରିୟା। ପିସିସି ସଭାପତି ବା ଛାମୁଆ ସଂଗଠନ ସବୁ ଗଠନ ହୋଇନି, କିନ୍ତୁ ଛାତ୍ର କଂଗ୍ରେସ ସଭାପତିଙ୍କ ନାଁ ଘୋଷଣା କରିସାରିଛି। ଉଦିତ ପ୍ରଧାନ ଛାତ୍ର କଂଗ୍ରେସ ସଭାପତି ଭାବେ ନିଯୁକ୍ତି ହୋଇଛନ୍ତି। ଏବେ ଉଦିତ ୟାସିର ନବାଜଙ୍କ ସ୍ଥାନ ନେବେ। ତେବେ ଉଦିତ ପୂର୍ବରୁ ଭୁବନେଶ୍ୱର ସଂଗଠନରେ ସକ୍ରିୟ ଥିଲେ, ଆଉ ଏବେ କଂଗ୍ରେସର ଆଗ ଧାଡ଼ିରେ ସାମିଲ ହୋଇଛନ୍ତି। ଆଉ ଏବେ ପିସିସି ସଭାପତି ପୁରୁଣା ନେତାଙ୍କର ଫାଇଲ ଘାଣ୍ଟୁଛନ୍ତି। ସଭାପତି ଦୁଇ ଗୋଷ୍ଠୀରେ ଜୋରଦାର ଲବି ଚାଲିଛି। ଖବର ଅନୁସାରେ 15 ତାରିଖରେ ଏଆଇସିସିର ଏକ ଟିମ୍ ଭୁବନେଶ୍ୱର ଆସି ନୂଆ ସଭାପତି ପାଇଁ ନେତାଙ୍କ ମତାମତ ନେବ। ଏହାପରେ ପିସିସି ସଭାପତିଙ୍କ ନାଁ ଘୋଷଣା ହେବ। ତା ପୂର୍ବରୁ ଦଳର ତିନି ବଡ଼ ବଡ଼ ନେତାଙ୍କ ଫାଇଲ ମାଗିଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ଏହି ନେତା ବିଗତ ଦିନରେ ଦଳ ପାଇଁ କି କାମ କରିଛନ୍ତି, ତାହା ସହ ଭିତିରି ଲିଙ୍କ ଥିବା ନେଇ ସେ ଖୋଳତାଡ଼ କରୁଛି। ପିସିସି ସଭାପତିଙ୍କ ନାଁ ଘୋଷଣା ପୂର୍ବରୁ ରାଜ୍ୟର ଅନେକ ଭିତିରି ଖବର ନେଇ ଆସିଛି ଏଆଇସିସି। ଆଉ ଯାହା ସବୁ ଫିଡବ୍ୟାକ୍ ମିଳିଛି, ତାହା ଦଳୀୟ ନେତୃତ୍ୱଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ତେଣୁ କଂଗ୍ରେସ ବାହାର ଜଣଙ୍କୁ ଆଣି ପିସିସି ସଭାପତି କରିବାକୁ ଚାହୁଁଛି କଂଗ୍ରେସ। ଆଉ ସେ ଜଣକ ହେଉଛନ୍ତି ନବୀନ ପଟ୍ଟନାୟକ ବୋଲି ଏବେ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।